ସାଙ୍ଗମାନେ, ମୁଁ ରୋଷେଇ କରୁଥିଲି, ବାବୁ ଆମର ଫୋନ୍ କଲେ କି ଜଲ୍ଦି ଟିକେ ବାହାରକୁ ଆସ, ଗୋଟେ ଜିନିଷଟା ଦେଖିବ। ତ ମୁଁ ଏବେ ଯାଉଛି। ଦେଖନ୍ତୁ, ବାବୁ ଏବେ ଆମର ସେପଟେ ଆସୁଛନ୍ତି। କ'ଣ ପାଇଁ ମୋତେ ଡାକିଲେ ସେ ତ କହିଲେନି, କିନ୍ତୁ ଯାଉଛି ମୁଁ ଚାଲି ଚାଲି, ଦେଖିବା କ'ଣ ପାଇଁ ଡାକିଲେ। କ'ଣ ଏଇଟା, କ'ଣ ହେଇଛି? ଦେଖନ୍ତୁ ସାଙ୍ଗମାନେ, ଏଇଟା ଶୁଆଟା ଗୋଟେ।
ଗାଡ଼ି ଅଛି ସେଇଠି।
ଦେଖନ୍ତୁ, ବାବୁ ଆମର ଏବେ ଶୁଆଟେ ମିଳିଲା ତ ନେଇକି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର ଗୋଟେ ଶୁଆଟେ ରାସ୍ତାରେ ପଡ଼ିଥିଲା, ତ ତାକୁ ଉଠେଇକି ନେଇକି ଆସିଛନ୍ତି। ତାକୁ ଏବେ ଆମେ ପାଣି ଫାଣି ଦେଇକି, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ତାକୁ ଆମେ ପାଣି ଫାଣି ଦେଇକି ତାକୁ ସୁସ୍ଥ କରିବା ପାଇଁ ଦେଖିବା ଚେଷ୍ଟା କରିବୁ। ଯଦି ଭଲ ନହେଲା କ'ଣ କରିବା? ଗୋଟେ ଡକ୍ଟରକୁ ଦେଖେଇବା, ନହେଲେ ଭଲ ନେବ। ଆଉ କ'ଣ ହେଇଛି ଜାଣି ହେଉନି ତ କିଛି। କିଏ ବୋଧେ ରାସ୍ତାରେ ଛାଡ଼ି ଦେଇଛି ପୋଷାଟା ବୋଧେ। ମାନେ ଏବେ ଆମେ ଘରକୁ ନେଇକି ତାକୁ ପଳେଇ ଆସିଲୁ। ତାକୁ ପାଣି ପିଇବାକୁ ଦେଇଛି, କିନ୍ତୁ ତାର କ'ଣ ହେଇଛି, କ'ଣ ପାଇଁ କିଏ କ'ଣ ଛାଡ଼ିଛି ଆମେ ଜାଣିନୁ ଟୋଟାଲି। ତାର କ'ଣ ଟ୍ରିଟମେଣ୍ଟ ବି ହେବ ମୁଁ ଜାଣିପାରୁନି। ତ କ'ଣ ହେଇଛି ଏଇ ଶୁଆଟାର କିଛି ଜାଣି ହେଉନି। ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ। ବାପରେ ସାଙ୍ଗମାନେ, ଇଏ ଉଡ଼ିବା ଆରମ୍ଭ କଲାଣି। ତାକୁ ବୋଧେ କରେଣ୍ଟ ଲାଗିଯାଇଛି କି କ'ଣ। ସାଙ୍ଗମାନେ, ତାକୁ ଏବେ ଆମେ ଆଣିଥିଲୁ, ସେ ଟିକେ ସୁସ୍ଥ ହେଇଗଲାଣି। ତ ତାକୁ ଏବେ ଆମେ ନେବା ଛାଡ଼ିବା ପାଇଁ, ଖୋଲିକି ଦେବା, ସେ ତାର ଉଡ଼ି ପଳେଇବ। ଚାଲ, ଧର, ଉପରକୁ ଧର, ଉପରଟା କ'ଣ କରିଦେବ ନା କ'ଣ? ସେ ପୁରା ରାଗି ଯାଇଛି। ଆମକୁ କ'ଣ ଦେବୁ? ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆଣିକି ଆମେ ଛାତ ଉପରେ ଖୋଲି ଦେଇଛୁ ପଞ୍ଜୁରୀ, ତ ସେ ତାର ନିଜେ ନିଜେ ଉଡ଼ିକି ଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପଞ୍ଜୁରୀରୁ ବାହାରିକି ପଳେଇ ଆସିଲାଣି ଶୁଆଟା। ତାକୁ ଆମେ ପଞ୍ଜୁରୀରୁ ଏବେ ଛାଡ଼ିଦେଲୁ। ତ ସେ ଏବେ ଟିକେ ସୁସ୍ଥ ଅଛି। ତ ସେ ଏବେ କୁଆଡ଼େ ଉଡ଼ିକି ଯିବ। ବର୍ଷା ରାତି, ତାକୁ ଆମେ ଛାଡ଼ି ଦେଇଛୁ, କାରଣ ସେ ବହୁତ ବୋବଉଥିଲା, ତ ସେଥିପାଇଁ ଆମେ ଛାଡ଼ିଦେଲୁ। ସେ ଏବେ ସୁସ୍ଥ ହେଇଗଲାଣି। ଯା ଯା, ଉଡ଼ି ଉଡ଼ି ଯା ଯା। ବର୍ଷା ବି ହେଉଛି। ଏ ବର୍ଷାଟାରେ ସେ କୁଆଡ଼େ ଯିବ ଯେ? ସାଙ୍ଗମାନେ, ବୋଧେ ଯାଇକି ସେ ଗଛରେ ବସିଛି କ'ଣ, ବୋବଉଛି, ସାଉଣ୍ଡ ହେଉଛି ଆମକୁ। ସିଆଡ଼େ ଉଡ଼ି ପଳେଇଲା ହେଲା, ସେ ଗଛରେ ବସିଛି। କେଉଁ ଗଛରେ ଜଣାପଡ଼ୁନି, କିନ୍ତୁ ତା ସାଉଣ୍ଡ ଆମେ ଶୁଣିପାରୁଛୁ, ସେ ବୋବଉଛି। ବହୁତ ରାତି ହେଲାଣି, ଚାଲ। ଆମେ ବି ଖାଇନୁ ଟୋଟାଲି, ତା ପଛରେ ହିଁ ଲାଗିଥିଲୁ। ତ ଚାଲନ୍ତୁ, ସିଏ ତ ଏବେ ସୁସ୍ଥ ହେଇକି ଉଡ଼ିଗଲାଣି। ଏବେ ଆମେ ବି ଆମର ଖାଇବା ପିଇବା କାମ କରିବା। ଦେଖିଲ, ଏଇଠି ବସିଛି, ଏଇଠି, ଏଇଠି, ଏଇ ଗଛରେ, ଏଇ ଗଛରେ ବସିଛି, ଏଇ ନଡ଼ିଆ ଗଛରେ ବସିଛି, ସାଉଣ୍ଡ ହେଉଛି ଦେଖ। ଏଇ ଗଛରେ ଏଇଠି କେଉଁଠି ବସିଛି। ଦିନ ବେଳା ହେଇଥିଲେ ଦେଖା ହେଇଥାନ୍ତା। ତ ସାଙ୍ଗମାନେ, ଯେଉଁ ସକାଳୁ ସକାଳୁ ବାବୁ ଆମର ନେଇକି ଆସିଥିଲେ, ରାସ୍ତାରୁ ପାଇକି ଗୋଟେ ଶୁଆ ନେଇକି ଆସିଥିଲେ। ସେଇ ଶୁଆଟା ରାସ୍ତାରେ ବୋଧେ କରେଣ୍ଟ ଲାଗିକି କ'ଣ ପାଇଁ ତାର କ'ଣ ଅସୁବିଧା ହେଇଥିଲା, ସେ ତଳେ ପଡ଼ିକି ଥିଲା, ତ ସେ ଉଡ଼ି ପାରୁନଥିଲା। ବାବୁ ଆମର ଦେଖିକି ମୋତେ ଫୋନ୍ କଲେ କି ଆସ ରାସ୍ତାକୁ, ଗୋଟେ ଜିନିଷ ଦେଖିବ। ତ ମୁଁ ଯେତେବେଳେ ଦୌଡ଼ି ଦୌଡ଼ିକି ଗଲି, କ'ଣ ହେଲା, ଗଲାବେଳକୁ ଦେଖିଲି ବାବୁ ଗୋଟେ ଆହତ ହେଇଯାଇଥିବା ଗୋଟେ ଶୁଆକୁ ନେଇକି ଆସୁଥିଲେ। ତ ସେତେବେଳେ ତାକୁ ଆମେ ଘରକୁ ନେଇକି ପଳେଇ ଆସିଲୁ।
ବାହାରେ ତାକୁ ଛାଡ଼ିଲେ କାଳେ କୁକୁର ବିଲେଇ ଖାଇଦେବ, ତ ସେଇ ଡରରେ ଆମେ ତାକୁ ଘରକୁ ନେଇକି ପଳେଇ ଆସିଲୁ। ଆଉ ଘରେ ଆଣିକି ତାକୁ ଉଷୁମ ପାଣି ଦେଇକି ତାକୁ ରଖିଥିଲୁ। ରଖିଲା ପରେ ସେ ଟିକେ ଘରେ ଟିକେ ଯେତେବେଳେ ଉଡ଼ିବା ଷ୍ଟାର୍ଟ କଲା, ଆମେ ତାକୁ ଟିକେ ବାହାରକୁ ଯାଇଥିଲୁ। ବାହାରକୁ ଯାଇଥିଲି, କିନ୍ତୁ ମୋ ମନଟା ଥିଲା ଘରେ। ସେ କି ସୁସ୍ଥ ହେଲା କି ନାହିଁ, ଠିକ୍ ହେଲା କି ନାହିଁ। ତାପରେ ଏବେ ଯେତେବେଳେ ଆମେ ଆସିଲୁ, ଆସିଲା ପରେ ସିଏ ବୋବୋଇଲା ଖାଲି। ତ ସେଥିପାଇଁ ଆମେ ତାକୁ ନେଇକି ତାକୁ ଆମେ ଫ୍ରି କରିଦେଲୁ। କାରଣ ସମସ୍ତଙ୍କୁ, ଆମକୁ ଯେମିତି ଆମର ସ୍ୱାଧୀନତା ପସନ୍ଦ, ତ ସମସ୍ତଙ୍କୁ ସମସ୍ତଙ୍କ ଫ୍ରିଡ଼ମ୍ ଦରକାର। ସମସ୍ତେ ଖୋଲା ଆକାଶରେ ବୁଲିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଆମେ ତାକୁ ନେଇକି ଛାଡ଼ିଦେଲୁ। ବହୁତ ଖୁସି ଲାଗୁଛି ଆଉ ଶାନ୍ତି ବି ଆମକୁ ଲାଗୁଛି। ଯାହା ହଉ, ଆମେ ନେଇକି ଛାଡ଼ିଦେଲୁ। ଆମ ଝିଅ ବି ବହୁତ ଖୁସି ଦେଖିକି ମିଟୁକୁ।
ସୁନା ଖୁସି, ମିଟୁ ଉଡ଼ିଲା।
ମିଟୁକୁ ଦେଖି ଖୁସି, ଆମେ ସମସ୍ତେ ବହୁତ ଖୁସି। ତ ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଗୋଟେ ଫ୍ରେଶ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।